ବନ୍ଧୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ। ନୀଳାଞ୍ଚଳ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର ଥରେ ଆମର ଗ୍ରାହକର କଥା କାର୍ଯ୍ୟକ୍ରମକେ ଜଣେ ନୂଆ ଗାୟକଙ୍କ ସାଙ୍ଗେ। ଦର୍ଶକ ବନ୍ଧୁ, ଆମର ଓଡ଼ିଶାରେ 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ଦର୍ଶକ ବନ୍ଧୁ, ଆମର ବରଗଡ଼ ଜିଲ୍ଲାରେ 5ଟା ନିର୍ବାଚନ ମଣ୍ଡଳୀ, ସେଥିର୍ ଭିତରୁ ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, ଯେ ନିର୍ବାଚନ ମଣ୍ଡଳୀ କି ସବୁବେଳେ ଓଡ଼ିଶାର ରାଜନୀତିର ମାନଚିତ୍ରରେ ସବୁବେଳେ ଚର୍ଚ୍ଚିତ ଥିସି ଓ ସେ ନିର୍ବାଚନ ମଣ୍ଡଳୀ ହେଉଛେ ବିଜେପୁର। ତ ଦର୍ଶକ ବନ୍ଧୁ, ଖାଲି ବିଜେପୁର ରାଜନୀତି ଲାଗି ଓଡ଼ିଶାର ମାନଚିତ୍ରରେ ପ୍ରସିଦ୍ଧି ଲାଭ ନାଇଁ କରି, ବିଜେପୁର ହେଉଛି କଳା, ସଂସ୍କୃତି ଓ ଐତିହ୍ୟର ମାଟ, ବାନ୍ଧ କଳା ମାଟ। ଇ ଜାଗାରେ ଅନେକ ବାନ୍ଧ ଶିଳ୍ପୀଙ୍କୁ ଦେଖବାର୍କେ ମିଲ୍ସି। ଭାରତ ତଥା ଓଡ଼ିଶା ସରକାରଙ୍କ ଦ୍ୱାରା ସେମାନେ ପୁରସ୍କୃତ ବି ହେଇଛନ୍। ତ ଦର୍ଶକ ବନ୍ଧୁ, ଆଜ ଆମେ ଅଛୁ ବରଗଡ଼ ଜିଲ୍ଲା ବିଜେପୁରର ହଟଲିପଡ଼ାର ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀର ସଂକୀର୍ତ୍ତନ ଗାୟକ ଦିବ୍ୟ କିଶୋର ମେହେର ଆଜ୍ଞାଙ୍କର ସାଙ୍ଗେ। ଆର୍ ଆମେ ଯେନ୍ ଜାଗାରେ ଅଛୁଁ, ସେ ଜାଗାଟା ହଉଛେ ପି ଗଣପାଲି, ଷଣ୍ଢେଶ୍ୱର ବାବାଙ୍କର ପ୍ରସିଦ୍ଧ ଶୈବ ପୀଠରେ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଜଣେ ଉଦୟମାନ ଗାୟକ ଅଛନ୍, ସଂକୀର୍ତ୍ତନ ଗାୟକ। ତାଙ୍କୁ ଆମେ ଆମର ଗ୍ରାହକର କଥା କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଗ୍ରାହକର କଥା କାର୍ଯ୍ୟକ୍ରମକେ ମୁଁ ନୀଳାଞ୍ଚଳ ସ୍ୱାଗତ କରୁଛି। ଜୁହାର।
ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛୁ ଆଜ୍ଞା, ଭଗବାନଙ୍କର ଆଶୀର୍ବାଦରୁ।
ଘରେ ସମସ୍ତେ ଭଲ ଅଛନ୍?
ସମସ୍ତେ ଭଲ ଅଛୁ ଆଜ୍ଞା।
ଆଉ ଘରେ କିଏ କିଏ ଅଛନ୍ ଆଜ୍ଞା?
ଘରେ ମା, ବାପା, ଭାଇ ଆଉ ମୋର୍ ଦାଦା, ମୋର୍ ଭାଉଜ, ମୋର୍ ଭାଇ ବାବା। ଆଉ ଆମେ ଅଛୁ 13 ଜଣ ଆଜ୍ଞା ଘରେ।
ମାନେ ବଡ଼ ହଁ, ଆଉ ବାହା ସାହା ହେଲେ ନ?
ବଡ଼ ବଡ଼ ପରିବାର ଆଜ୍ଞା। ହଁ ଆଜ୍ଞା, ମୋର ବାହାଟା ତାମାନେ 1998ରେ ଥିଲା।
ହଁ ହଁ
ଆଉ ମୋର ବାବୁକେ ହେଲାନ ଆଜ୍ଞା 21 ବରଷ।
ଓହୋ, ମାନେ +3 ପଢ଼ି ସାରିବେ?
+3, ହଁ। ଏଇଟା ଲକଡାଉନରେ ଆଜ୍ଞା ତାର ପରୀକ୍ଷା ରହିଗଲା ଏଇଟା।
ହଁ ହଁ ତ ଆପଣ ତ ଇହାଚିନି ବି ମ୍ୟାରେଜ୍ କଲା ବେଲେ ନା ଦିଶବାର, 18 ବର୍ଷିଆ ପିଲା ବି ଦିଶଛନ୍ ଆଜ୍ଞା।
ଆଜ୍ଞା।
ତ କାର୍ଯ୍ୟକ୍ରମକେ ତ ଆମେ ଆଗକେ ନେମା ଆଜ୍ଞା।
ଆଜ୍ଞା।
ତ କାର୍ଯ୍ୟକ୍ରମକେ ଆଗକେ ନେବାର ଆଗରୁ ଆପଣଙ୍କର କଣ୍ଠରୁ ଗୋଟେ ବଢ଼ିଆ ମହାମନ୍ତ୍ରଟେ ଆମେ ଶୁଣତା, ତାପରେ ଆମେ କାର୍ଯ୍ୟକ୍ରମକେ ଆଗକେ ବଢ଼ା।
ଆଜ୍ଞା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ବହୁତ ବଢ଼ିଆ ଲାଗଲା ମହାମନ୍ତ୍ରଟା ଆଜ୍ଞା। ଆଜ୍ଞା, ଆଉ ଆମର ଦର୍ଶକମାନଙ୍କର ମନକେ ବି ଏ ମହାମନ୍ତ୍ରଟା ଛୁଇଁଥିବା ବୋଲି ମୋର ଆଶା। ଆଚ୍ଛା, ଆପଣ ବାକି ଟାଇମ୍ରେ କାଣା କରସନ୍ ଆଜ୍ଞା? କାଁ କାମ କରସନ୍?
ଆଜ୍ଞା, ଆମେ ତ ମେହେର ସମାଜର ପିଲା ଆମେ। ଆଉ ଘରେ ଆମର ବାନ୍ଧ କାମରେ ମୋର ଭାଉଜ କରସନ୍, ମୋର ମିସେସ୍ କରସନ୍, ଆଉ ମୋର ଭାଇ ବୋହୂ ବି କରସନ୍। ଆରୁ ବାକି ଟାଇମ୍ ନ ଆଜ୍ଞା ମୁଇଁ ବାନ୍ଧ କାମଟା ନାଇଁ ଶିଖି, ମେହେର କାମର ଟୋଟାଲି ମୁଇଁ କିଛି ନାଇଁ ଜାନି। ଆରୁ ମୁଇଁ ଛୋଟ ଦିନ ଆଜ୍ଞା 13 ବର୍ଷ ହଉଥିଲା ତାମାନେ ମୋ ଟେଲର କାମଟା ମୁଇଁ ଆରମ୍ଭ କରିଲି ଆଜ୍ଞା।
ହଁ ହଁ
ଆଜକେ ମୋ ଟେଲର କାମ କରବାର ଆଜ୍ଞା 25-26 ବର୍ଷ ହେଇଗଲାନ।
ହଁ ହଁ
ଆଉ ମୋର ଦୁକାନର ନାଁ ହଉଛି ଜ୍ୟୋତି ଟେଲର୍ସ ଆଜ୍ଞା।
ହଁ, ସେଟା କେନ ଅଛି ଆଜ୍ଞା?
ଆମର ଜଗନ୍ନାଥ ମନ୍ଦିରର ପାଖେ ଆଜ୍ଞା।
ବିଜେପୁର?
ବିଜେପୁର ଆଜ୍ଞା।
ହଁ।
ଆଜ୍ଞା।
ଆପଣ କେତେ ବର୍ଷ ହେଲାନ କୀର୍ତ୍ତନ ଗୀତ ଗାଉଛନ୍?
ଆଜ୍ଞା।
ଆଉର କୀର୍ତ୍ତନ ଲାଇନରେ ଆପଣଙ୍କର ଗୁରୁ କିଏ ନାହିଁ?
ଆଜ୍ଞା, ମୋର କୀର୍ତ୍ତନ ଶିଖବାରଟା ଆଜ୍ଞା ମୋର 20 ବର୍ଷ ହେଲାନ। ଆଉ ମୁଇଁ ଆମର ଗୀତ ଗାଇବାର ଆଗରୁ ଯେନ୍ ପାର୍ଟି ସାଙ୍ଗେ ଯାଉଥିଲି ଆଜ୍ଞା, ସେ ପାର୍ଟି ସାଙ୍ଗେ ମୁଇଁ ଟିକେ ଟିକେ ଗୀତ ଗାଉଥିଲି। ଆଉ ଯେତେବେଲେ ଆମର ବିଜେପୁର କଂସାରୀପଡ଼ାର ଯୋଗେଶ୍ୱର ମହାଣା, ସେ ଆଜ୍ଞା ତାଙ୍କର ଖରାପ ହେବା ତାଙ୍କର 8 ବର୍ଷ ହେଇଗଲାନ। ଆରୁ 8 ବର୍ଷ ପରେ ପରେ ମୁଇଁ ଗୋଟେ ଗୋଟେ ଏନ୍ତା ଗୀତ ଗାଇଲା ପରେ ପରେ ସେ ମୋତେ ପିଲାମାନେ କହିଲେ କୀର୍ତ୍ତନ କର୍ମା ବୋଲିକିରି କହିଲେ, ହଁ କର୍ମା ମୁଁ ବୋଇଲି। ତାପରେ କୀର୍ତ୍ତନ କଲା ପରେ ତାପରେ ପାଖେ ଆମର ଗୁଣିମୁଣ୍ଡା ଅଛି ଆଜ୍ଞା। ଆଉ ଗୁଣିମୁଣ୍ଡାନୁ ଆମର କିଶୋର ଗୁରୁଜୀ ଅଛନ୍, ତାଙ୍କର ବି ଆଶୀର୍ବାଦ ଆଜ୍ଞା। ଆଉ ତାଙ୍କରନୁ ଗୋଟେ ଗୋଟେ ଗୀତ ଆଣିକିରି ଆଜ୍ଞା ମୁଇଁ ଟିକେ ଟିକେ ଗୀତ ଟିକେ ଟିକେ ଗାଉଛେଁ। ଆଉ ପାଖେ ଆମର ବିଜେପୁରରୁ 30 କିଲୋମିଟର ଆଜ୍ଞା ଝୁନଗାପାଲି ତରଣିଆ ଆଜ୍ଞା ବସନ୍। ତରଣିଆ ଆଜ୍ଞାଙ୍କନୁ ବି ମାନେ ଫୋନ୍ ମାଧ୍ୟମରେ ତାମାନେ ଫୋନ୍ ଗୀତ ଗୀତ ଆଣିକିରି ମୁଇଁ ଆଜ୍ଞା ଟିକେ ଟିକେ ଗାସି।
ହଁ, ବୋଇଲେ ଏଇ ତିନି ଲୋକ ଆପଣଙ୍କର କୀର୍ତ୍ତନ ଲାଇନରେ ଗୁରୁ?
ହଁ ଆଜ୍ଞା, ଗୁରୁ।
ତାଙ୍କର ଆଶୀର୍ବାଦ ଦ୍ୱାରା ଆପଣ ଏତ୍କି ଆଗକେ ଯାଇଛନ୍।
ଆଜ୍ଞା।
ଆଜ୍ଞା, ମୁଇଁ ତ କେଭେ ଯୋଗେଶ୍ୱର ଆଜ୍ଞାକୁ ନାଇଁ ଦେଖି, କିନ୍ତୁ ଶୁଣିଛେ ତାଙ୍କର କୀର୍ତ୍ତନ ବାବଦରେ। ଛୋଟ ବେଲେ ମୋର ବାପାଙ୍କର ନ ଶୁଣିଛେ, କାକାଙ୍କର ନ ଶୁଣିଛେ। ତ ସେ ଯେହେତୁ ଆମର ସାଙ୍ଗେ ଆମର ଘରେ ନାଇଁନ, ତାଙ୍କର ସ୍ୱର୍ଗବାସ ହେଲାନ, ତ ଆପଣ ଆପଣଙ୍କର ଗୁରୁଙ୍କର ପଦେ ଯଦି ଗାଇକରି ଆମକୁ ଶୁଣାତେ ବେଲେ ବହୁତ ବଢ଼ିଆ ଲାଗତା।
ଠିକ ଅଛି ଆଜ୍ଞା। ସତ୍ୟ ଯୁଗେ ହରି ଗୋଳକ ବିହାରୀ, ସତ୍ୟ ଯୁଗେ ହରି ଗୋଳକ ବିହାରୀ, ଲକ୍ଷ୍ମୀଙ୍କୁ କୋଳରେ ଘେନି, ମୋହ ଦଧି ଜଳେ ଅନନ୍ତାସନରେ, ମୋହ ଦଧି ଜଳେ ଅନନ୍ତାସନରେ, ବସିଛନ୍ତି ଚକ୍ରପାଣି, ସେ ବସିଛନ୍ତି ଚକ୍ରପାଣି। ଲକ୍ଷ୍ମୀ ପଚାରନ୍ତି ଆହେ ନାରାୟଣ, ଶୁଣ ଶୁଣ ମୋ ବଚନ, କାହିଁକି ହେ ପ୍ରଭୁ କୋଳରେ ମୋହର, କାହିଁକି ହେ ପ୍ରଭୁ କୋଳରେ ମୋହର, ଜାତ ନହିଲେ ନନ୍ଦନ, ସେ ଜାତ ନହିଲେ ନନ୍ଦନ। କେବେ ହେବି ପ୍ରଭୁ ପୁତ୍ରର ଜନନୀ, ପୁତ୍ର ମୁଁ ଜାତ କରିବି, କୋଳରେ ଧରିଣ ପୁତ୍ରଙ୍କୁ ମୋହର, ମା ଡାକ ଶୁଣୁଥିବି ହେ, ମା ଡାକ ଶୁଣୁଥିବି।
ବହୁତ ବଢ଼ିଆ ଲାଗଲା ଦିବ୍ୟ ଆଜ୍ଞା ଆପଣଙ୍କର ଗୁରୁଙ୍କର ଗୀତଟା। ଆଉ ଆମର ଦର୍ଶକମାନଙ୍କୁ ବି ତାଙ୍କର ମନକେ ଛୁଇଁଥିବା ବୋଲି ଗୀତଟା ମୋର ଆଶା। ଆଚ୍ଛା ଦିବ୍ୟ ଆଜ୍ଞା, ଆପଣ ଆପଣଙ୍କର ଗୁରୁଙ୍କର ଗୀତ ବ୍ୟତୀତ और କେନ୍ କେନ୍ ପ୍ରକାରର ଗୀତ ମାନେ ଗାଉଛନ୍?
ଇହାଦେର ଯୁଗକେ ଆଜ୍ଞା ତାମାନେ ସବୁ ଟିକେ ଆଧୁନିକ ଯୁଗର କୀର୍ତ୍ତନ ମାନେ ଚାଲିଛେ। ଆର୍ ଯେନ୍ଟା ମାନେ ବି ମୁଇଁ ଦେଖି ଦୁଖା ଯାଉଛେ କୀର୍ତ୍ତନ ମାନେ ସବୁ ଆଧୁନିକର ଗୀତ ମାନେ ଗାହା ଗାଇକି ଆମେ ଗାଉଛନ୍ ସମସ୍ତେ। ଆଉ ସେ ଆଧୁନିକର ଗୀତ ବି ଟିକେ ଗାଇବା ଲାଗି ଇଚ୍ଛା ଲାଗ୍ସି ଆଜ୍ଞା।
ହଁ, ତ ଆପଣ ଆମକୁ ଆଧୁନିକ ଗୀତଟେ ଗାଇକରି ଶୁଣୁନ୍ ଆଜ୍ଞା।
ଆଜ୍ଞା।
ଭଲ ଲାଗବ।
ଆଜ୍ଞା। ଗୁମାନୀ ରାଧିକା ମୋ ଗୁମାନେ ବସିଛି, ମୁହଁକୁ ଅନାଇ କିମ୍ପା ଭାଷା ନ ଭାସୁଛି। ଗୁମାନୀ ରାଧିକା ମୋ ଗୁମାନେ ବସିଛି, ମୁହଁକୁ ଅନାଇ କିମ୍ପା ଭାଷା ନ ଭାସୁଛି।
ଛୁଇଁ ଦେଲେ ତାକୁ ଗେଲେ, ଛୁଇଁ ଦେଲେ ତାକୁ ଗେଲେ, ଉଠି ଯାଇ ଦୂରେ ବସେ, ତା ବିନେ ମୋ ପ୍ରାଣ କାନ୍ଦୁଛି। ଗୁମାନୀ ରାଧିକା ମୋ ଗୁମାନେ ବସିଛି, ମୁହଁକୁ ଅନାଇ କିମ୍ପା ଭାଷା ନ ଭାସୁଛି।
ଆପଣ ତ ଟେଲର କାମ କରୁଛନ୍।
ଆଜ୍ଞା।
ତ ଆପଣଙ୍କୁ ଆପଣଙ୍କର ଫ୍ୟାମିଲି ତାର ବାହାରେ ଇ କୀର୍ତ୍ତନକେ ଆପଣଙ୍କର କୀର୍ତ୍ତନ ପାର୍ଟିର ଫ୍ୟାମିଲି କେନ୍ତା ସପୋର୍ଟ କରସନ୍ ଆଜ୍ଞା?
ପାର୍ଟି ଆଡ଼ୁ ତ ଆଜ୍ଞା ସପୋର୍ଟ ମୋର ବହୁତ ଅଛି। ଆଉ ମୁଇଁ ବି ପିଲାମାନଙ୍କୁ ଟିକେ ନିଜର ଆଖି ଆଜ୍ଞା ଟିକେ ବେଶୀ ଟିକେ ଦେଖ୍ସି। ଆଉ କେନ୍ ପିଲାଟେ ଯଦି ଅସୁବିଧାରେ ପଡ଼ିଲେ ଆଜ୍ଞା, ସେ ଅସୁବିଧା ବି ମୁଇଁ ଦୂର କରିପାରସି।
ହଁ ହଁ
ଆର୍ ଦୁଇରେ ଆଜ୍ଞା ଫ୍ୟାମିଲି ଉପରେ ହେଲେ ମୋର୍ ମା ବାପା ଯେନ୍ଟା ଅଛନ୍, ଯଦି କୀର୍ତ୍ତନ ନାଚିକିରି ହେଲେ, ବାବୁ କୀର୍ତ୍ତନ କେନ୍ତା ହେଲା ବୋଲି ପଚରାସନ୍।
ହଁ ହଁ
ଆଉ ଭଲ ଭାବେ ଯିବୁ, ଭଲ ଭାବେ ଆଇବୁ ବୋଲି ସବୁ କହେସନ୍ ଆଜ୍ଞା।
ହଁ, ତ ବଢ଼ିଆ, ବହୁତ ବଢ଼ିଆ ଆଜ୍ଞା। ଆପଣଙ୍କର ଫ୍ୟାମିଲି ବି ଆପଣଙ୍କୁ ସପୋର୍ଟ କରୁଛନ୍, ତାପରେ ଆପଣଙ୍କର କୀର୍ତ୍ତନ ପାର୍ଟି ବି ସପୋର୍ଟ କରୁଛନ୍। ଦୁଇ ଲୋକର ସପୋର୍ଟ ବିନା ତ କୀର୍ତ୍ତନ ଆଗକେ ଯାଇ ନାଇଁ ପାରେ। ଦିବ୍ୟ ଆଜ୍ଞା, ଆପଣ ଗଲା ପାଖ ପାଖ କାର୍ଯ୍ୟକ୍ରମର ଶେଷ ଭାଗେ ଆପଣ ଆମର ଦର୍ଶକମାନଙ୍କୁ କେଁ ବାର୍ତ୍ତା ଦେବେ?
ଆଜ୍ଞା, ଆମର ବିଜେପୁର ପାଖେ ଆଖେ ଆଜ୍ଞା ବହୁତ କୀର୍ତ୍ତନ ଗାଁ ମାନେ ଅଛି। ଆଉ ସେ ଗାଁ ମାନଙ୍କର ଗ୍ରାହକ ମାନଙ୍କର ଆଜ୍ଞା ମୋର ଉପରେ ଟିକେ ଆଶୀର୍ବାଦ ଥାଉ, ଆର୍ ସମସ୍ତେ ଟିକେ ଏନ୍ତା ମିଳିମିଶିକିରି ଥାଉ ଆଜ୍ଞା। ଆଉ କୀର୍ତ୍ତନ ଉପରେ ତାମାନେ ଆଗକେ ଟିକେ ନେଇକିରି କେନ୍ତା କରି ମୁଇଁ ଟିକେ ତାହାକୁ ଟିକେ ଭଲ ଟିକେ ମାନି ଗୁନିକିରି, ତାମାନେ ମୋର ତାଙ୍କର ଆଶୀର୍ବାଦ ମୋର ଉପରେ ଯଦି ଥିଲା ଆଜ୍ଞା, ଆମର କୀର୍ତ୍ତନ ଟିକେ ଆଗକେ ଯିବା ଆଜ୍ଞା।
ହଁ, ତ ଯେନ୍ତା ଆମର ପଶ୍ଚିମ ଓଡ଼ିଶାରେ ସବୁ ଜାଗାନେ ଭଲ ଭଲ କୀର୍ତ୍ତନ ପାର୍ଟି ମାନେ ଅଛନ୍, ସବେ ମିଳିମିଶି ଥିଲେ ଆମର କୀର୍ତ୍ତନଟା, ଆମର କଳା ସଂସ୍କୃତିଟା ଆଗକେ ଯିବା। ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଗାଁକର କଥା କାର୍ଯ୍ୟକ୍ରମଟା ଭଲ ଲାଗଲା, ଆମର ଭୋଇବାବୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଫେର୍ ଥରେ ଆସନ୍ତା ଏପିସୋଡ଼ରେ ଫେର୍ ଜଣେ ନୂଆ ଗ୍ରାହକଙ୍କ ସାଙ୍ଗେ ଦେଖା ହେବା। ରହୁଛେ, ରାଧେ ରାଧେ।
ରାଧେ ରାଧେ।